ବ୍ୟାଙ୍କ କର୍ମଚାରୀରୁ ବନିଲେ ସଫଳ ଚାଷୀ। ଚାକିରି ଛାଡ଼ି କରୁଛନ୍ତି କଦଳୀ ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ 30 ଲୋକଙ୍କୁ ଯୋଗାଉଛନ୍ତି ରୋଜଗାର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସିଟୁପାଜିର ସଫଳ ଯୁବଚାଷୀ ସୁରେଶ କୁମାର ପଣ୍ଡା। ଏମବିଏ ପଢ଼ା ସାରି ବ୍ୟାଙ୍କରେ ଚାକିରି କରୁଥିଲେ। ହେଲେ ଚାଷ ପ୍ରତି ଦୁର୍ବଳତା ଥିବାରୁ ଚାକିରି ଛାଡ଼ି ଚାଷ କାର୍ଯ୍ୟରେ ମନ ବଳାଇଛନ୍ତି। ଆଉ 13 ଏକର ଜମିରେ ଉନ୍ନତ କିସମର G9 କଦଳୀ ଚାଷ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ 30ରୁ ଅଧିକ ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ରୋଜଗାର ଦେଉଛନ୍ତି।
ଏଠି ଆମେ ପଣ୍ଡା ବାବୁଙ୍କର ଗୋଟେ ବର୍ଷ ହେଲାଣି କଦଳୀ ଫାର୍ମ ଚାଲିଛି, ଆଉ ଆମେ ସମସ୍ତେ ଏଇଠି ଖଟୁଛୁ। ଆଉ ଏ ବର୍ଷ ତ ଲକଡାଉନ୍ ସଟଡାଉନ୍ କରୋନା ହେବା ଯୋଗୁରୁ କୁଆଡ଼େ ଯାଇପାରୁନଥିଲୁ। ଏଇଠି ପଣ୍ଡା ବାବୁଙ୍କର କାମ କରିକି ଆମ ପରିବାର ବହୁତ ଖୁସିରେ ବଞ୍ଚୁଛୁ।
ଏଠି ଆଖପାଖ ଗାଁର 20ରୁ 30 ଲୋକ କାମ କରନ୍ତି। ଆଉ ଇଏ ଆମର ଯେଉଁ G9 କଦଳୀ ଅଛି, ସେ 2 ଦିନ କି 2 ଗାଡ଼ି 3 ଗାଡ଼ି ବାହାରକୁ ଯାଉଛି। ଏଠି ବହୁତ ଲୋକ ଉପକୃତ ହେଉଛନ୍ତି।
କନ୍ଧମାଳ ସମେତ ଭୁବନେଶ୍ୱର, କଟକ, ନୟାଗଡ଼, ପୁରୀ ଆଦି ଅଞ୍ଚଳକୁ ସୁରେଶଙ୍କ ବଗିଚାର କଦଳୀ ରପ୍ତାନୀ ହେଉଥିବା ବେଳେ ବେଶ୍ ଚାହିଦା ମଧ୍ୟ ରହିଛି। ଆଉ ଏହାକୁ ବିକ୍ରି କରି ବେଶ୍ 2 ପଇସା ଲାଭ ହେଉଥିବା ପ୍ରକାଶ କରିଛନ୍ତି ସୁରେଶ।
କଦଳୀ ପାଖାପାଖି ଗୋଟେ 10,000 ଖଣ୍ଡେ ପ୍ଲାଣ୍ଟ ଏଠି ପ୍ଲାଣ୍ଟେସନ୍ ହେଇଛି। ପ୍ରତିଦିନେ 2 ଦିନ ଗେପ୍ରେ ଏଠୁ ଗୋଟିଏ ଗାଡ଼ି 2 ଗାଡ଼ି ଏହି ହିସାବରେ ପ୍ରଡକ୍ସନ୍ ବାହାର କରାଯାଏ।
କନ୍ଧମାଳ ଜିଲ୍ଲାର ଏହି ଯୁବଚାଷୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।